ପୁଅ ବୋହୂର ନିର୍ଯାତନା ସହି ନପାରି ଜୀବନ ହାରିଛନ୍ତି ବୃଦ୍ଧ ଦମ୍ପତି। ଗତ ଗୁରୁବାର ସକାଳେ ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ବିଲ ମଧ୍ୟସ୍ଥ ଏକ ପୋଖରୀ ହୁଡ଼ାରୁ ଦୁଇ ଜଣଙ୍କ ମୃତଦେହ ମିଳିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଟୁକୁରିହାଜିରା ପଞ୍ଚାୟତ ଅନ୍ତର୍ଗତ ଚକଫୁଲବଣୀ ଗାଁରେ ଘଟିଥିବା ଏହି ଅଭାବନୀୟ ଘଟଣାକୁ ତାଙ୍କ ପୁଅ ବୋହୂ ଆତ୍ମହତ୍ୟା ବୋଲି କହିଥିଲା ବେଳେ ମୃତ ଦମ୍ପତିଙ୍କ ସମ୍ପର୍କୀୟ ପୁତୁରା ଏବଂ ଗ୍ରାମବାସୀ ଏହାକୁ ପୁଅ ବୋହୂଙ୍କ ଦ୍ୱାରା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଥିଲେ। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମ୍ପତି କାହ୍ନୁଚରଣ ମଣ୍ଡଳ ଓ ତାଙ୍କ ଦ୍ୱିତୀୟ ପତ୍ନୀ ବାସନ୍ତୀ ମଣ୍ଡଳଙ୍କ ମୃତଦେହକୁ ଉଦ୍ଧାର କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ପୁଅ ବୋହୂକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ମୃତ ଦମ୍ପତିଙ୍କ ପୁଅ ଶଶିକାନ୍ତ ଓ ବୋହୂ ଶାନ୍ତିଲତାକୁ ଏହି ମାମଲାରେ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସୂଚନାଯୋଗ୍ୟ, ଚକଫୁଲବଣୀ ଗାଁର କାହ୍ନୁଚରଣ ଓ ତାଙ୍କ ଦ୍ୱିତୀୟ ପତ୍ନୀ ବାସନ୍ତୀଙ୍କୁ ପ୍ରାୟ 2.5 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିବା କାହ୍ନୁଙ୍କ ପ୍ରଥମ ପତ୍ନୀ ସ୍ୱର୍ଗତ ଶଙ୍କରୀ ମଣ୍ଡଳଙ୍କ ପୁଅ ଶଶିକାନ୍ତ ଓ ବୋହୂ ଶାନ୍ତିଲତା ସଦାବେଳେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗୁରୁବାର ସକାଳେ ଗାଁ ମୁଣ୍ଡରେ ବିଲ ମଝିରେ ଥିବା ଏକ ପୋଖରୀ ହୁଡ଼ାରେ କାହ୍ନୁ ଓ ବାସନ୍ତୀଙ୍କ ମୃତଦେହ ଏକାଠି ପଡ଼ିଥିବା ଦେଖିବାକୁ ପାଇ ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ଥାନାକୁ ଖବର ଦେଇଥିଲେ। ଏହା ସହିତ ମୃତ ଦମ୍ପତିଙ୍କ ସମ୍ପର୍କୀୟ ପୁତୁରା ସ୍ଥାନୀୟ ରଣକଠା ଗାଁର ନନୀଗୋପାଳ ମଣ୍ଡଳ ଏହାକୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଏକ ଲିଖିତ ଅଭିଯୋଗ କରିଥିଲେ। ଭୋଗରାଇ ଥାନା ଏସି ସୁଜାତା ଖମାରୀ, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଲକ୍ଷ୍ମୀପାଟଣା ପୋଲିସ ଫାଣ୍ଡି ଅଧିକାରୀ ଲକ୍ଷ୍ମଣ ନାୟକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଏକ ହତ୍ୟା ମାମଲା ରୁଜୁ କରି ମୃତ ଦମ୍ପତିଙ୍କ ପୁଅ ଶଶିକାନ୍ତ ଓ ବୋହୂ ଶାନ୍ତିଲତାକୁ ଅଟକ ରଖିଥିଲେ। ପରେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଥିଲା। ସନ୍ଧ୍ୟାରେ ଦମ୍ପତିଙ୍କ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ଶୁକ୍ରବାର ଶବ ବ୍ୟବଚ୍ଛେଦ ପରେ ଝିଅ ଜ୍ୱାଇଁଙ୍କୁ ଦମ୍ପତିଙ୍କୁ ମୃତ ଶରୀର ହସ୍ତାନ୍ତର କରାଯାଇଥିଲା ବେଳେ ଉଭୟଙ୍କୁ ଗାଁ ମଶାଣିର ପାଖାପାଖି ଜୁଇରେ ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ୟପକ୍ଷରେ ମୃତ ଦମ୍ପତିଙ୍କ ପୁଅ ଶଶିକାନ୍ତ ଓ ବୋହୂ ଶାନ୍ତିଲତାକୁ ହତ୍ୟା ଅଭିଯୋଗରେ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।